ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବିଜେପୁର ବ୍ଲକର ବଡ଼ବାମନୀ ପଞ୍ଚାୟତରେ ଅଛେ ଖଲିଆପାଲି ଗାଁ। ସେ ଗାଁନୁ କେତେ ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହେଲା ସତ୍ତ୍ୱେ ୱାର୍କ ଅର୍ଡ଼ର ନାଇଁ ପାଇ ସେମାନେ ଅଭିଯୋଗ କଲେ ବିଏନ୍ ନ୍ୟୁଜ୍କେ। ଆଉ ଯାହା ରିପୋର୍ଟ ଆମେ ଆଣିଲୁ, ତାହା ଆପଣଙ୍କର ସାମ୍ନାରେ ରଖୁଛୁ। ଖଲିଆପାଲିରେ ଦୁଇ ଜଣ ଅଛନ୍, ଯାହାଙ୍କର ନାଁ ଭୁବନେଶ୍ୱର ସାହୁ ଅଛେ। ଉକ୍ତ ନାଁରେ କେନ୍ତା ହେରଫେର ହେଇଛେ, ଆପଣମାନେ ବୁଝିପାରବେ। ଭୁବନେଶ୍ୱର ସାହୁ ପିତା ସହଦେବ ସାହୁଙ୍କ ନାଁ ପୁରୁଣା ଲିଷ୍ଟରେ ଥିଲା, ଯାହାକି ନୂଆ ଲିଷ୍ଟରେ ନାଇଁନ। ତାଙ୍କର ଜାଗାରେ ଅନ୍ୟ ଭୁବନେଶ୍ୱର ସାହୁ ପିତା ଯୋଗେଶ୍ୱର ସାହୁଙ୍କ ନାଁ ଅଛେ, ଯେ କି ପୁରୁଣା ଲିଷ୍ଟରେ ଅନ୍ୟ ଭୁବନେଶ୍ୱରଙ୍କ ତଲେ ଥିଲେ। ଅନ୍ୟ ଆଡ଼େ ବିଡ଼ିଓ ମହୋଦୟ ପୁରା ତଦନ୍ତ ନାଇଁ କରି, ଯାହାକି ବିଏନ୍ ନ୍ୟୁଜ୍ ତାଙ୍କର କମ୍ପ୍ୟୁଟର କ୍ଲାର୍କ ସାଙ୍ଗରେ ବସିକରି ବାହାର କରାଲା। ଆମେ ପାଇଲୁ ଯେ ଇଓ ମହୋଦୟଙ୍କ ଭୁଲ କିମ୍ବା ଜାଣି ଶୁଣିକରି ଗଲତ ରିପୋର୍ଟ ଦ୍ୱାରା ଉକ୍ତ ହେରଫେର ହେଇଛେ। ଅନ୍ୟ ଆଡ଼େ ବର୍ଷା ଯୋଗୁଁ ଘର ଭାଙ୍ଗି ଯିବାର 17 ଦିନ ପରେ ଭିଲ୍ ହିତାଧିକାରୀଙ୍କୁ ଜରିପାଲ ନାଇଁ ମିଲି। ସୂଚନାଯୋଗ୍ୟ ଯେ ପୁରୁଣା ଲିଷ୍ଟରେ ଭୁବନେଶ୍ୱର ସାହୁଙ୍କ ସଂଖ୍ୟା 107 ଥିଲା, ଯାହାକି ପ୍ରଥମେ ହେବାର କଥା, କିନ୍ତୁ ଲିଷ୍ଟରେ 206 ନମ୍ବର ତକ ଯିବାର ପର୍ଯ୍ୟନ୍ତ ଭୁବନେଶ୍ୱରଙ୍କ ନାଁ ନୂଆ ଲିଷ୍ଟରେ ନାଇଁନ। ମାନେ ପ୍ରାୟୋରିଟି ହିସାବରେ ସେ ଭୁବନେଶ୍ୱରଙ୍କୁ ଗଲା ବର୍ଷେ ହିଁ ୱାର୍କ ଅର୍ଡ଼ର ପାଇଯିବାର ଥିଲା। ତାଙ୍କର ତଲେ ଥିବା ଅନ୍ୟ ଚାରି ଜଣଙ୍କୁ ୱାର୍କ ଅର୍ଡ଼ର ମିଳିଯାଇଛେ। ସେଥିର୍ ଲାଗି ଗାଁର ସରପଞ୍ଚ, ସଭ୍ୟ, ଇଓ ତଥା ବିଡ଼ିଓଙ୍କ ନାଁରେ ଅନେକ ଅଭିଯୋଗ କଲେ ଗ୍ରାମବାସୀ। ପୁରା ରିପୋର୍ଟ ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ଗରିବ ପ୍ରଜା ଯିବା କେନକେ ଆଉ ଅଭିଯୋଗ କରବା କାହାକେ। ଧନ୍ୟବାଦ, ଜୁହାର। ଆଉ ତମର ନାଁ କହ।
ମୋର୍ ନାଁ ଭୁବନେଶ୍ୱର ସାହୁ।
କେନ୍ ଗାଁ?
ଖଲିଆପାଲି ଆଜ୍ଞା।
ଏଇ ଯେନ୍ ଭଙ୍ଗା ଘର ଅଛେ, ତମର ଅଛେ?
ହଁ, ମୋର ଅଛି ଆଜ୍ଞା।
ଆଚ୍ଛା, କାଣା ଅଭିଯୋଗ ଅଛେ ତମର?
ଆଜ୍ଞା, ଗଲା ଥର ଘର ମୋର୍ ଲିଷ୍ଟରେ ଥିଲା।
କେନ୍ ଲିଷ୍ଟ?
ଏଇ ଗ୍ରାମ ପଞ୍ଚାୟତ ଲିଷ୍ଟରେ।
ଆଚ୍ଛା।
ବୋଲେ ମୋର୍ ଘର ପାଇବାର ଯୋଗ୍ୟତା ଅଛି ଆଜ୍ଞା। ଚାରି ଲୋକର ଲିଷ୍ଟରେ ଥିଲା ଯେ ତିନି ଲୋକ ପାଇଛନ୍ ଆର୍ ମୋର୍ ନାଁଟା ସେ ଲିଷ୍ଟରେ କମ୍ପ୍ୟୁଟରରେ ବି ନି ବାହାରୁଥାଇ। ବୋଲେ ମୁଇଁ ଅଭିଯୋଗ ଯୋଗ କରିଗଲି ସରପଞ୍ଚ କେ ଆର୍ ଇଓ କେ। ତାପରେ ମଝିରେ ଇଓ ଗୋଟେ ପିଲାକେ ପଠାଲା, 25,000 ଟଙ୍କା ହେଲେ ଯାଇକିରି ଘର ଦିଆଯିବା ବୋଲି। ସେ କଣ ଦିଅ ତାର ନାମ ମୁଇଁ ଜାନି ଆଜ୍ଞା, କାଣା ଯେ।
ମାନେ ଲାଞ୍ଚ ମାଗଲା?
ହଁ, ଲାଞ୍ଚ ମାଗଲା। ଆର୍ ମୁଇଁ ବୋଇଲି ପଇସା ତ ଖୋଜି ନି ପାରେ।
ଇଓ କେ ଆନ୍?
ଇଓ ବଡ଼ବାମୁଣିରେ ରହେସନ୍ ଆଜ୍ଞା, ତାଙ୍କର ନାଁ ନି ଜାନି।
ଆଉ ସରପଞ୍ଚ କିଏ ଅଛନ୍ ତମର ଗାଁ?
ସରପଞ୍ଚ ଶୋଭାଗିନୀ ସାହୁ।
और ସମିତି?
ସମିତି କଲାକାନା ସାହୁ।
ତମେ ସରପଞ୍ଚ କେ ଅଭିଯୋଗ କରିଥିଲ?
ହଁ, ସରପଞ୍ଚ ଅଭିଯୋଗ କଲି ଯେ ସରପଞ୍ଚ ବାଲା ବିଡ଼ିଓ ନିକେ ଯା, କଲେକ୍ଟର ନିକେ ଯା ବୋଇଲା। ଇଓ ନିକେ ପଚାରିଲି ଯେ ଆରେ ଥର ଦିଆଯିବା ତମକୁ ବୋଇଲା। ଆରେ ଥର ଫେର କହିଲି ବେଲାକେ ଆରେ ଥର ବୋଇଲା। ଫେର ଥର କହୁଛେ ବେଲାକେ ଏଥର ବି ମୋର୍ ଲିଷ୍ଟରେ ନାଇଁ କି ନି ପାଇଲି ମୁଇଁ ଘର ଦ୍ୱାର। ମୋର୍ ସାଙ୍ଗେ ଯେନ୍ ମାନଙ୍କର ଲିଷ୍ଟ ଥିଲା, ସେମାନେ ପେଇ ସାରିଲେ ନ, ଆର୍ ମୋର୍ ଘରଟା ଏନ୍ତା ନି। ବିଡ଼ିଓ ନିକେ କଲେକ୍ସନ କରି କହିବେଲି ପରଦିନ ଯେ ବିଡ଼ିଓ ଏ ଥାନା ନ ଭରମି ତମକୁ, ଏଇ ବଡ଼ା ଇନ ଦାଦାଗିରି କରୁଛ ବୋଲି ବଡ଼ା ରବା କରି ଆମକୁ ଖେଦିଲା ବିଡ଼ିଓ।
ତହସିଲଦାର ବିଡ଼ିଓ କିଏ ଆନ୍?
ଦିଟା ଗୋଟେ ଆଜ୍ଞା।
ହଁ ଯେ, ନା କହ।
ନା ତ ନି ଜାନି ଆଜ୍ଞା।
ଆଚ୍ଛା, ତମର ହିତାଧିକାରୀରେ ତମର ଲିଷ୍ଟରେ ନା ଥିଲା?
ହଁ, ଥିଲା ଆଜ୍ଞା।
କେବେ ଥିଲା ଏଟା?
ଏଇ 2017-18ରେ।
ଆଚ୍ଛା, ଆର୍ ଇହାଦେ?
ଇହାଦେ ଲିଷ୍ଟରେ ନେନ।
ନୂଆ ଲିଷ୍ଟରେ ତମର ନା ନାଇନ?
ହଁ, ନାଇନ।
ବୋଇଲେ କାହା କାହାକେ ଅଭିଯୋଗ କଲ ଏଇ ବାବଦ?
ଏ ବାବଦରେ କଲେକ୍ଟର ଅଫିସ କେ ବି ଯାଇଥିଲୁ ଆଜ୍ଞା।
କାଁ କହିଲେ?
ତାପରେ କଲେକ୍ଟର ଆଜ୍ଞା ଲିଖିଦେଲେ ରିସିପ୍ଟ ଗୋଟେ, ବିଡ଼ିଓ କେ ଦେବ ବୋଇଲେ। ବିଡ଼ିଓ ନିକେ ଆଇଲ, ସେ ବିଡ଼ିଓ କେ ରିସିପ୍ଟ ବି ଦେଇ ନି ପାରିଲୁ। ବିଡ଼ିଓ ଆମକୁ ଏତେ ଟେନସନ ହେଇକରି ଖେଦି ଦେଲେ ଅଫିସ ନୁ।
କାଣା କାଣା କହିଲେ ବିଡ଼ିଓ?
ବିଡ଼ିଓ ଯ ତମେ ଜାଣ କରବ କର, ଘର ଦିଆ ନି ଯା ତମକୁ, ତମ ଲିଷ୍ଟରେ ନା ନାଇଁ ନ ବୋଲି ବସଲେ।
ତ ତମେ ନା କହିଲ ପୁରୁଣା ଲିଷ୍ଟରେ ମୋର ନାଁ ଥିଲା?
କହିଲୁ ପୁରୁଣା ନାଁ ଅଛି ଆଜ୍ଞା, ଆର୍ କେନ୍ତା କହୁଛନ୍? ନାଇଁ, ତମର କଣ ଚେକ୍ କର ବୋଲ ବୋଇଲେ। ଚେକ୍ କର ବୋଇଲେ ନାଁ ନି ବାହାରିଲା ମୋର ସେ ପୁରୁଣା ଲିଷ୍ଟରେ ବୋଇଲେ। କି ଆମେ ଏଇଟା ନାଇଁ ନ।
ମାନେ ନୂଆ ଲିଷ୍ଟରେ ତମର ନାଁ ନାଇଁ? ତ ତମକୁ କାଣା ଲାଗୁଛେ, ତମର ଘର କାହିଁ ଗଲା?
ଆଜ୍ଞା, ମୋ ଗରିବ ଲୋକ ଆଜ୍ଞା, ପଇସା କରି ମତେ ମାଗଲେ ମୋର୍ ଘର ବାବଦରେ।
କେତେ ହଜାର ମାଗଲେ?
25,000 ମାଗଲେ ଆଜ୍ଞା।
25,000।
ମୁଇଁ ଦେଇ ନି ପାରିଲି କି ମୋର୍ ଘରଟା ଅନ୍ୟ ଆଡ଼େ ବିକି ଦେଇଛନ୍, ସେ ଘରଟା ମୁଇଁ ପାଇବାର୍ ଲାଗି ଏଇଟା କଥା କହୁଛେଁ ଆପଣଙ୍କୁ।
କାଁ ନାଁ ତମର?
ରାମଚନ୍ଦ୍ର ସାହୁ।
କେନ୍ ଗାଁ?
ଖଲିଆପାଲି।
କାଁ ପଡ଼ା ଏଟା?
ଏଇଟା ତଲିପଡ଼ା।
ଆଚ୍ଛା, ଏଇଟା ତମର ଘର ଥିଲା?
ହଁ।
କେବେ ଭାଙ୍ଗଲା?
12 ତାରିଖ।
ଏ ମାସର 12 ତାରିଖ?
8 ମାସ।
8 ମାସର 12 ତାରିଖ।
ହଁ।
ହଁ, ଏଇଟା 8 ମାସ ନୁହେଁ?
ହଁ।
ଆଚ୍ଛା, 8 ମାସର 12 ତାରିଖ।
ହଁ।
କେନ୍ତା କରି ଭାଙ୍ଗଲା?
ଶୋଇଥିଲୁ ଆର୍ ଭାଙ୍ଗଲା।
କେ କେ କାଣା କାଣା ହେଲେ ବେଲ?
ହଁ।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍?
ନାଇଁ, କିଛି ନାହିଁ, ଖାଲି ପଡ଼ିଗଲା।
ଆଚ୍ଛା।
ହଁ।
ଶୋଇଥିଲ ଘର ଭିତରେ?
ହଁ।
ତାରପରେ ଅଭିଯୋଗ କଲ କାହାକେ?
ସରପଞ୍ଚ କେ।
ସରପଞ୍ଚ କେ?
ହଁ।
ଆଚ୍ଛା, ତମେ ଆବାସ ଯୋଜନା ଅନ୍ତର୍ଗତ ଘରଟେ ପାଇଥିଲ କାଁ, ସରକାରୀ ଘର?
ନାଇଁ, ନାଇଁ, ନାଇଁ ପାଇ।
ଆଚ୍ଛା, ଇ ତାର ଅଭିଯୋଗ କାହାକେ ଦେଲ? ଖାଲି ସରପଞ୍ଚ କେ?
ହଁ।
କାଁ କହିଲେ ସରପଞ୍ଚ?
ସରପଞ୍ଚ ବୋଇଲେ ପଞ୍ଚାୟତ କେ ଯାଅ, ହେନ ଶୋଇବ ଯାଅ ବୋଇଲେ।
ହଁ, ଆର୍ ଘର ବାବଦ?
ଘର ବାବଦ କିଛି ନାଇଁ କହି।
ଯେ ତମକୁ ତହସିଲଦାର କିଛି ଜରି ପାଲ ଫାଲ କିଛି ବି ନାଇଁ ଦେଇ?
ନାଇଁ, ନାଇଁ ଦେବା।
କାଣା କହିଲେ?
ନାଇଁ କିଛି କହିଲେ।
ତମେ ଯାଇଥିଲ?
ହଁ।
କାଣା କହିଲ?
ହଁ, ମୋର ଘର ଧସକି ଯାଇଛି ବୋଇଲି।
ହଁ।
ଭାଙ୍ଗି ଯାଇଛି, ମତେ ଘର ଦଉନ୍ ବୋଇଲି।
ଫଟୋ ଲାଗି କାହାକେ ପଠେଇଦେଲେ?
ଫଟୋ ଲାଗି ଆରକେ ପଠେଇଥିଲେ।
ଆସିକରି ଫଟୋ କଲେ?
ହଁ।
ତାରପରେ ବି ତମକୁ ଜରି ପାଲ ଫାଲ କିଛି ବ୍ୟବସ୍ଥା ନାଇଁ କରି?
ହଁ, ନାଇଁ ଦେବା।
ଆଚ୍ଛା, ଆବାସ ଯୋଜନାରେ ତମକୁ ଘର ଆଲାଉଟ୍ ହେଇଥିଲା କାଁ? ତମର ନାଁ ଥିଲା ଲିଷ୍ଟରେ?
ହଁ।
ବେଲେ ତମକୁ କାଁ ହେଲା ଯେ ଘର ନାଇଁ ଦେଲେ? ତମେ ଅଭିଯୋଗ କଲ?
ହଁ।
କାଁ କହିଲେ ମାନେ?
ସେମାନେ ନାଇଁ ଦଉଁ ବୋଇଲେ।
ନାଇଁ ଦଉଁ କହିଲେ?
ହଁ।
କାଁ କରି ନାଇଁ ଦଉଁ, ନାଇଁ ପଚରାଲ?
ହଁ, ନି ପଛେ ଦେମୁ ବୋଇଲେ।
ପଛେ?
ହଁ।
ମାନେ ଲିଷ୍ଟରେ ନା ଥାଇକରି ବି?
ହଁ।
ଆଚ୍ଛା, ଲିଷ୍ଟରେ ବହୁତ ଲୋକଙ୍କର ନାଁ ଥିଲା, ସେମାନେ ଘର ପାଇଲେ ନ?
ହଁ।
ବହୁତ ଲୋକ ବାକି ବି ଅଛନ୍?
ହଁ।
ହଁ ଗୋ, ତମର ନାଁ କହ।
ହୀରା ସାହୁ।
କେନ୍ ଗାଁ?
ଖଲିଆପାଲି।
ଇ ଯେନ୍ ଭଙ୍ଗା ଘର ଅଛେ, ଏଥି ତମର ଘର ବି ଅଛେ?
ହଁ।
ଆଚ୍ଛା, ଘର ଯେତେବେଲେ ଭାଙ୍ଗଲା ତମେ ଅଭିଯୋଗ କଲ କାଁ?
ହଁ।
କାହାର ନିକେ ଯାଇଥିଲ?
ପଟାରିକେ ଦେଇଛୁଁ।
ଆଚ୍ଛା, ବେଲେ କାଁ କହିଲେ ସେମାନେ? ତ ଲେଖିକରି ଦେଲ?
ହଁ, ଲେଖିକରି ଦେଇଛନ୍।
ସେମାନେ ନେଲେ?
ହଁ।
କାଁ କହିଲେ?
ଆମେ ଅଫିସକେ ଗଲୁ ଯେ ବୋଲେ ଆମେ ବୁଝମୁ ବୋଇଲେ।
ହଁ।
ଏଇଟା ଆମେ ଲେଖମୁ, ଆମେ ବୁଝମୁ ବୋଇଲେ।
ଏଇଟା କେବେର ଘଟଣା?
12।
12 ତାରିଖର।
12।
ଆର୍ ଆଜି ହେଲାନ 29 ତାରିଖ।
ହଁ।
କିଛି ବି ତମକୁ ସାହାଯ୍ୟ ନାଇଁ କରି?
ନାଇଁ।
ପାଲ ପୁଲା ଜରି ଫରି କିଛି ନାଇଁ ଦେଇ?
କିଛି ନାଇଁ। ଦୁଇଥର ବି ଗଲୁ ନ।
ହଁ, କିଛି ନାଇଁ କହିବାର?
ନାଇଁ।
କାଣା ତମର?
ଗୁରୁଦେବ ସାହୁ।
କେନ୍ ଗାଁ?
ଖଲିଆପାଲି।
ଏଇଟା ପଛାଡ଼େ ଯେନ୍ ଘର ଅଛେ ତମର?
ହଁ, ମୋର।
କେବେ ଭାଙ୍ଗଲା?
ହଁ।
କେବେ ଭାଙ୍ଗଲା?
ଏଟା ବର୍ଷେ ହଉଛି।
ଆଚ୍ଛା, ଆବାସ ଯୋଜନାରେ ତମର ନାଁ ଥିଲା ଲିଷ୍ଟରେ?
ହଁ।
କେବେ ଥିଲା?
ଏଟା ଗଲା 2 ବରଷ ହଉଛି।
2 ବରଷ?
ହଁ।
ସେତେବେଳେ ଘର ତମେ ନାଇଁ ପାଇ?
ନାଇଁ ପାଇବ।
କାହିଁକିରି ନାଇଁ ପାଇ?
ନାଇଁ, ସେ ତଲି ପକେଇ ଦଉଛନ୍ ପରେ ଲାଇନ୍ ମାଗୁଛନ୍।
ଲାଞ୍ଚ ମାଗୁଛନ୍?
ହଁ।
କେତେ ଟଙ୍କା ମାଗିଲେ?
5000 ଟଙ୍କା।
5000 ଟଙ୍କା କାଣା କହିଲେ?
ହଁ।
5000 ଟଙ୍କା ଦିଅ, ଘର ଦେମା, ହେନ୍ତା କହିଲେ?
ହଁ।
କିଏ କହିଲା ଏଇଟା?
ହଁ।
କିଏ କହିଲା?
ଏଇଟା ଯେ ସେ ସମିତି ସଭ୍ୟ ଯେନ୍ ଅଛି।
ସମିତି ଯେନ୍ ଅଛନ୍ ତମର ଗାଁର?
ହଁ।
ତାଙ୍କର ନାଁ ଜାନିଛ?
ହଁ।
କାଇଁ ନା?
କଲାକାନୁ ସାହୁ।
ସେ କହିଲେ 5000 ଟଙ୍କା ଦିଅ, ତାରପରେ ଘର ଆଲାଉଟ୍ ହେବା।
ହଁ।
ହେତେ ଦିନ ଆର୍ ତମର ଘର ନାଇଁ ପାଇ?
ନାଇଁ। ହଁ।
ଆଚ୍ଛା, ଇହାଦେ ବର୍ତ୍ତମାନ ଲିଷ୍ଟରେ ତମର ନାଁ ଅଛି କି କାଟି ଦେଇଛନ୍?
ଲିଷ୍ଟ ଅଛେ ପୁରା, ସେ କାଟିଦେଲେନି, କାଣା କଲେ ଜଣା ନାଇଁ ସେଟା।
ତମେ ଲିଷ୍ଟ ନାଇଁ ଦେଖି?
ହଁ।
ବେଲେ ଇତାର ବାବଦ କାହାକେ ଅଭିଯୋଗ କଲ? ଉଚ୍ଚାଧିକାରୀ କେ, ବିଡିଓ କେ, ତହସିଲଦାର କେ, କଲେକ୍ଟର କେ, କାହାକେ ଅଭିଯୋଗ କଲ?
ନାଇଁ କରି।
ନାଇଁ କରି?
ନାଇଁ କରି।
ହଁ ବାବା, ତମର ନାଁ କହ।
ଭୁବନେଶ୍ୱର ସାହୁ।
କେନ୍ ଗାଁ?
ଖଲିଆପାଲି।
ତମର ଘର ଇଟା ଯେନ୍ ପଛାଡ଼େ ଅଛେ, କେବେ ପଡ଼ିଥିଲା?
ଏଇଟା 2-3 ବର୍ଷ ପଡ଼ିଥିଲା।
ତମେ ଅଭିଯୋଗ କଲ?
ହଁ।
ଆଚ୍ଛା, ଆବାସ ଯୋଜନାରେ ତମର ନାଁ ଥିଲା?
ହଁ।
କେବେ?
ଆଗଲି ଲିଷ୍ଟ 17 ଥିଲା।
2017ରେ?
ହଇ।
ଠିକ ଅଛି। ବେଲେ କାଣା ହେଲା, ତମେ ଘର କେନ୍ତା କରି ନାଇଁ ପାଇଲ କହ।
ଏଇଟା ଲିଷ୍ଟ କଟି ଯାଇଛେ।
2017 ଲିଷ୍ଟରେ ତମର ନାଁ ଥିଲା?
ହଁ।
କାଁ ହେଲା ଯେ ନାଇଁ ପାଇଲ?
ହଟା ଦେମି ଦେମି ବୋଲେ ନି କୁଡ଼େ ବୋଲେ।
କେ କହିଲା ଦେମି?
ସରପଞ୍ଚ ହାରେ।
ସରପଞ୍ଚ?
ହଁ।
ତାରପରେ ତମକୁ ନାହିଁ କୁଡ଼ବା ଲାଗି କହିଲେ?
ହଁ, ନି କୁଡ଼ି ଦିଆ। ଆଉ ସେ ୟୋ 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 କାଟି ନେଇଛେ ବୋଲେ କହିଲି ଯେ ୟୋ ନିଏ ଗଲି ଯେ ସେ ଦିନ ମିଟିଂ ହୋଇଥାଏ।
କାଁ କହିଲା?
ହଁ।
ଆର୍ କାଣା କାଣା କହିଲେ?
ହଁ, ପଇସା ଖାଲି ମାଗଲେ।
କେତେ ଟଙ୍କା ମାଗଲେ?
ପଇସା ଦେ 20,000 ବୋଲେ, 10,000 ତ 10,000 ଦେମି ବୋଲିଥିଲି ତ ଭାଇ।
କେ କହିଲା ଏଇଟା? ତମେ କହିଲ 10,000 ଦେମି।
ହଁ, ବଣ୍ଡି ବନାମି ଦେ ବୋଲେ।
ଆଚ୍ଛା, ଫେର କାଁ କହିଲେ?
ହଁ, ଆଉ ନି ଦେଲେ ତ।
10,000 ବି ନାଇଁ ଦେଲେ?
ନାଇଁ ଦେଲେ।
ଏଟା କେ ମାଗିଥିଲେ? ଇଓ ମାଗିଲେ?
ନାଇଁ।
ଟଙ୍କା?
ଇଓ ନି ମାଗି।
କେ ମାଗଲା?
ଏଇ ସମିତି ସରପଞ୍ଚ।
ସରପଞ୍ଚ ମାଗଲେ। ଏଟା ସେ ଜାଗା କାଇଁ ଯେନେ ନାହିଁ କୁଡ଼ବା ଲାଗି କହିଥିଲେ?
ହଁ, ଏଇଟା ନେଇ କୁଡ଼ିଥିଲି।
କେତେ ଟଙ୍କା ଖର୍ଚ୍ଚ କଲ?
ହଁ।
ନାହିଁ କୁଡ଼ବା କେତେ ଟଙ୍କା ଖର୍ଚ୍ଚ ହେଲା?
6005 କୁଡ଼ିଛେ।
ଆଉ ତାରପରେ ସେମାନେ ମନା କରଲେ?
ହଁ, ନାଇଁ ଦେଲେ।
ନାଇଁ ଦେଲେ।
ହଁ, ନି ଦେଲେ କି ଆନି ଆନି ପାଟିଲି ନା।
ହଁ ଭାଇ, ତମର ନାଁ କହ।
ଈଶ୍ୱର ସାହୁ।
କେନ୍ ଗାଁ?
ଖଲିଆପାଲି।
କେନ୍ ପଡ଼ା?
ତଲିପଡ଼ା।
କାଣା ଅଭିଯୋଗ ଅଛି କହ।
ଆଜ୍ଞା, 12 ତାରିଖ ପ୍ରବଳ ବର୍ଷା ହେବାରୁ ମୋର ଜାଗାରେ 4 ଫୁଟ ପାଣି ତୁଳି ଦେଇଥିଲା।
ଆଚ୍ଛା।
ମୋର ଘରେ ମଧ୍ୟ 3 ଫୁଟ 4 ଫୁଟ ପାଣି ଥିଲା। ତ ମୋର ଧାନ କୁଇଣ୍ଟାଲ 25 କେଜି, ସାର 6 ବସ୍ତା, ଚଉଲ 4 କୁଇଣ୍ଟାଲ ଖାଇବାର ଚଉଲ ଆଜ୍ଞା, ଏସବୁ ଭିଜିଗଲା। ଯେତେବେଳେ ଭିଜିଗଲା, ମୁଇଁ ଲୋକମାନଙ୍କୁ କହିଲି, ମାନ ମୁସ୍କିଲ ହେଲା, ମୁଇଁ କେନ୍ତା କରମି ବୋଇଲି। ଯେତେବେଳେ ଆରେକେ ତହସିଲଦାରକେ କହ ବୋଇଲେ, ସରପଞ୍ଚକେ ଡାକି ଗଲି ଆଜ୍ଞା। ସରପଞ୍ଚ ବୋଇଲେ, ମୁଇଁ କାଁ କରମି, ତୁଇ ଯା ତହସିଲଦାର ବିଡିଓ ନିକେ। ତାଙ୍କର ସରପଞ୍ଚର ହଜବେଣ୍ଡ କହିଲେ।
ଠିକ ଅଛି।
ହଁ, ଯା ବୋଇଲେ। ତେଣୁ ମୁଇଁ ତହସିଲଦାର ନିକେ ଗଲି। ତହସିଲଦାର ସାହେବକୁ କହିଲି, ଆଜ୍ଞା, ଏଇଟା କେନ୍ତା କରିହେବା ବୋଇଲି। ଥାନା ବାବୁଙ୍କୁ ବି ମୁଇଁ ଲେଖିକରି ଦେଲି। ତ ଥାନା ବାବୁ ବୋଇଲେ, ଯା ତୁଇ ତହସିଲଦାରକେ ଜଣାବୁ ଯା ବୋଇଲେ।
ତହସିଲଦାର ନାଁ ଜାଣିଛ?
ନା ଟା ନି ଜାନି ଆଜ୍ଞା।
ଆଚ୍ଛା।
ବିଜେପୁର ତହସିଲଦାର।
ହଁ ହଁ।
ତ ଯେତେବେଳେ ଗଲି, ତହସିଲଦାର ମତେ, ତୁ କେନ୍ ହେଇଛୁ ବୋଇଲି ଯେ, ଆଜ୍ଞା, ମୁଇଁ ପାଏନ୍ ତୁଲିଛେ, ହେଥିଲାଗି ଆପଣଙ୍କ ନିକେ ହେଇଛେ ବୋଇଲି। ପାଏନ୍ ତୁଲିଲେ କାଣା ମୁଇଁ କୁଏ ଶରୀର କାଟିଯିମି ତୋର ଘରକେ? ମୋର୍ ନିକେ କେ ହେଇଛୁ? ଆଜ୍ଞା, ମୋର୍ ଧାନ ଚଉଲ ଏତ୍କି ଭିଜିଗଲା, ତ ମୁଇଁ କେନ୍ତା ଚଲମି? ଗରିବ ଦୁଃଖୀ ଲୋକ, ସବୁ ଭିଜିଗଲାନ ଆଜ୍ଞା, ଆପଣ ଟିକେ ଚାଲୁନ୍ ଦେଖିବେ ଆରୁ ମୋର୍ ପାଏନ୍ଟା କାଟିଦେବେ ବୋଇଲେ। ନାଇଁ ନାଇଁ, ମୁଇଁ ନି ଯାଇପାରେ, ମୁଇଁ ନି କାଟି ପାରେ ବୋଇଲେ। ଯେତେବେଳେ ଯୋଉ ହାଲୁଟି ବାଲୁଟି ହେନି ଆଜ୍ଞା, ପୋଲିସ, ତହସିଲଦାର ଆରୁ ଗାଁର ସରପଞ୍ଚ ସମିତି ଆଉ ବି ଗାଁର ଭାଇମାନେ ସମସ୍ତେ ଆସିକିରି ପାଏନ୍କେ କାଟିଲେ। 4 ବଜେରୁ 10 ବଜେ ପର୍ଯ୍ୟନ୍ତ ପାଏନ୍କେ ସବୁ ବଟାଲେ ଶୁଖା କରିକିରି।
ସନ୍ଧ୍ୟା 4, ସନ୍ଧ୍ୟା 4ରୁ?
ହଁ, ସନ୍ଧ୍ୟା 4ରୁ ରାତି 10।
ରାତି 10 ବଜେ।
ହଁ, 10 ବଜେ ତ।
ଆଚ୍ଛା, ତାରପରେ କାଣା ହେଲା?
ସେନୁ ଆଜ୍ଞା ସବୁ ତ ଭିଜିଗଲା, କେନ୍ତା କର୍ମି ବୋଇଲେ ମତେ କିଛି ଗୋଟେ ସାହାଯ୍ୟ ଦଉଁ ବୋଇଲେ। ତ କାଲକେ ଯିବ, ଲିଖିତ ହିସାବେ ମତେ ଖଣ୍ଡେ ଦେବ ବୋଇଲେ ତହସିଲଦାର। ଯେତେବେଳେ ଗଲି ଆଜ୍ଞା ତହସିଲ ଅଫିସକେ, ଇନକେ କାହିଁ ହେଇଛୁ, କାହିଁ ହେଇଛୁ, ନେଇ କାଣା ଗଦା ହେଇଛେ ବୋଇଲେ। ହଏ ସାହେବ, ମୁଁ ଗରିବ ଲୋକ, ମତେ କିଛି ଜରି ପଲିଥିନ୍ ଗୁଟେ ହେଲେ ଦଉନ୍ କି କିଛି ଗୋଟେ ଆପଣଙ୍କର ତରଫରୁ ହେଲେ ଦଉନ୍ ଯେ ମୁଇଁ ମୋର ନାତିଟେ ଅଛେ ଦେ ଆଜ୍ଞା, ଦେଖୁନ୍, ମୋର ପିଲା ନାତିଟେ ଅଛେ, ମୁଇଁ ଗରିବ ଲୋକ, ଖଟି ଖାଇକରି ପୋଷୁଛେ, ତ ମତେ କିଛି ଗୋଟେ ସାହାଯ୍ୟ କରୁନ୍ ବୋଇଲେ। ନାଇଁ ନାଇଁ, ତୁଇ ଯା କଲେକ୍ଟର ନିକେ, ମୋର କିଛି ନାଇଁ ନ ବୋଇଲେ। ତ କଲେକ୍ଟର ନିକେ ଗଲି ସାହେବ। ତ କଲେକ୍ଟର ସାହେବଙ୍କୁ ମୁଇଁ ପିଟିସନ୍ ଦେଲି ଆଉ ଆସିକିରି ମୁଇଁ ଘରେ କଲେ କଲେ ଥିଲି। ଯେତେବେଳେ ଥିଲି, ମୋର୍ ଭାଇର ଘର ହେରଫେର ହେଲା। ମୋର୍ ଭାଇ ଭୁବନେଶ୍ୱରର ଘର ଦଦା 20,000 କେ 25,000 ଟଙ୍କା ମାଗିଲେ, 20-25 ହଜାର ଟଙ୍କା ମୋତେ ମାଗିଲେ, ନି ଦେନି ଯେ ସେଟା ବିକ୍ରି କରିଦେଇଛନ୍। ଚାଲ ଟିକେ ବିଡିଓ ନିକେ ଯିମା, କହେମା, ତୋର ବାବଦ ବିଲ୍ କହିବୁ, ପାନିର ବାବଦ ଆର୍ ମୋରଟା ବିଲ୍ କହେମା ବୋଇଲେ। ତେତ୍କେ ଭାଇ, ମୁଇଁ ଜଣା ପଡ଼ିଛେ, ବିଡିଓ ନିକେ ନି ଯାଇପାରେ, ତୁଇ ଯା ବୋଇଲି। ତେଣୁ ମୋର୍ ଭାଇ ଗଲା ବିଡିଓ ନିକେ, ଗଲା କି ଯା ଯା, ମୁଇଁ ନି ଜାନେ ହେ କଥା, ତୁଇ କଲେକ୍ଟର ନିକେ ଯା ବୋଇଲା। ତ ତେଣୁ ହେଲା ମୋର୍ ଭାଇ ମତେ, ଦଦା କେନ୍ତା କର୍ମା, ଏନ୍ତା ଏନ୍ତା ବୋଇଲେ ବିଡିଓ ବୋଇଲେ। ଭାଇ ଯିମା କଲେକ୍ଟର ନିକେ ବୋଇଲି। ତେଣୁ ଦୁଇ ଭାଇ ଗଲୁ, ଇ ଗଲା ସମାଜ ଗଲୁ। ତ କଲେକ୍ଟର ସାହେବ ନେ ସବୁ କଥା ଯେତେବେଳେ କହିଲି, ତ କଲେକ୍ଟର ସାହେବ ଫୋନ୍ କଲେ ADM ସାହେବ, ଆରୁ 4 ବଜେ ପର୍ଯ୍ୟନ୍ତ ଇତାକ ୱାର୍କର କାଟି ଦେଇଥା, ଇମାନେ ଗଲେ ନେଇକରି ଯିବେ ବୋଇଲେ।
ଠିକ, ତାରପରେ କାଣା ହେଲା?
ତେତ୍କରେ ବର୍ଷା ହେଲା ଆଜ୍ଞା, ସନ୍ଧ୍ୟା ହେଇଗଲା କି ନି ଆସିପାରିଲୁ।
ହେ ସବୁ ଛାଡ଼, ତମେ ତାରପରେ ଗଲ କାଁ ବିଡିଓ ନିକେ?
ହଁ, ସେନୁ ବିଡିଓ ନିକେ ଆଇଲୁ।
ହେଟା କହ।
ଆର୍କ ଦିନେ ଗଲୁ ଆମେ, ରାମଚନ୍ଦ୍ର ସାହୁ, ମୁଇଁ, ମୋର୍ ଭାଇ ଭୁବନେଶ୍ୱର ସାହୁ, ଆର୍ ଗୁଟେ ତାପନେ ଅଛେ ଆଜି ଭୁବନେଶ୍ୱର ସାହୁ। ତ ଆଜ୍ଞା, ଏନ୍ତା ଏନ୍ତା କଥା ଇଥିର୍ ଲାଗି ଏଇଛୁ ବୋଇଲେ ଠିକ୍ ବ୍ୟବସ୍ଥା। ଏ କେହିଛ ତମେ ଇନକେ ଚାକରି କରୁଛ, ତମକୁ ପୁଲିସ ଦେମି, ଦେଖବ ଢୁକେଇ ଦେମି ଯେ ବୋଇଲେ। ତେତ୍କେ ଆଜ୍ଞା ଆମର ଆପତ୍ତି କରିଛୁ, ଅର୍ଜି କରିଛୁ ଆଜ୍ଞା, ଆମକୁ କାଁ ଏନ୍ତା ରିସ୍ମି ହଉଛୁ, ଟଙ୍କା ମାଗୁଛନ୍ ପରେ ମୋର୍ ଭାଇକେ, ହେଥିର୍ ଲାଗି ମୁଇଁ ବି ଲେଇଛେ ଆର୍ କହୁଛେ ଆଜ୍ଞାଙ୍କୁ, ଆପଣ କାଁ ହେଲେ ଏନ୍ତା ରିସ୍ମି ହଉଛନ୍ ସାର୍, ଆମର ଗରିବ ଲୋକକେ ରାଗ ହେଇକରି କାଣା ଏତେ ପଉଛନ୍ ବୋଇଲେ। ଏ ତମକୁ ପୁଲିସ ନ ଦେଇଦେମି, ଥାନା ନ ଢୁକେଇ ଦେମି
ତମେ ଏନକେ ଟାକ୍ଟରୀ କରିଯାଇଛ ବୋଇଲେ।
ତାରପରେ କାଣା ହେଲା କହ?
ତାପରେ ଆଜ୍ଞା 25,000 ଲେଖା ନେଉଛନ୍ ପଇସା ଇନ୍ଦିରା ଆବାସର ଲାଗି ବୋଇଲେ।
କେ ନଉଛେ, କେ ମାଗଲା?
ସରପଞ୍ଚ ମାଗଲା ବୋଲି ମୋର ଭାଇ କହିଲା ବୋଇଲେ। ତ ନେବେ ନେଇ 25,000 ଲେଖା ନେବେ, ମୁଇଁ କହୁଛେଁ ବୋଇଲେ।
କେ କହିଲା?
ବିଡିଓ କହିଲେ।
ଆଚ୍ଛା।
ଇଥି ପ୍ରମାଣ ବି ଦେମୁ ଆଜ୍ଞା। ଆଜ ଆମେ ଚାରି ଲୋକ ଯାଇଥିଲୁ, ଏଇଟା ମିଜ୍ ନୁହେଁ। ଇଥିର୍ ଲାଗି ମୁଇଁ ଅନୁରୋଧ କରୁଛେଁ କଲେକ୍ଟର ସାହେବ ଏବଂ ଯେତେ ଅଛନ୍ ଇଥିର୍ ଉପରେ ମନ୍ତ୍ରିମଣ୍ଡଳ ଯାହା ଅଛନ୍, ଏମଏଲଏ, ସମସ୍ତଙ୍କୁ ମୁଇଁ ପ୍ରାର୍ଥନା କରୁଛି ଯେ ଇଥିର୍ ପଦକ୍ଷେପ ନିଆଯାଉ ଆର୍ ଇଥିର୍ ବିହିତ ଅନୁଷ୍ଠାନ କାର୍ଯ୍ୟ ଗ୍ରହଣ କରାଯାଉ।
ଆଜ୍ଞା, ଆପଣ ନାଁ ପରିଚୟ କହିବେ?
ମୁଁ ପଦ୍ମନାଭ ସାମନ୍ତରାୟ, ବିଡ଼ିଓ ବିଜେପୁର।
ଆଚ୍ଛା, ଖଲିଆପାଲି ଗାଁର ଆପଣ ବିଜେପୁର ଅଧୀନରେ ଅଛେ।
ଆଜ୍ଞା। ଆଜ୍ଞା।
ବହୁତ ଅଭିଯୋଗ ଆସୁଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି।
ଆଜ୍ଞା।
ସେମାନଙ୍କ ନାଁ ଲିଷ୍ଟରେ ଅଛେ କହୁଛନ୍, କିନ୍ତୁ ସେମାନେ ଘର ନାଇଁ ପାଇ।
ଆଜ୍ଞା।
ଦୁଇ ନମ୍ବର କଥା ହେଲା, ସେମାନେ ଯେତେବେଳେ ସରପଞ୍ଚ ନିକେ ଗଲେ, ସରପଞ୍ଚ ଟଙ୍କା ମାଗୁଛନ୍, ଏନ୍ତା କରିକି ଅଭିଯୋଗ ଆନୁଛନ୍।
ଆଜ୍ଞା।
ଆପଣ କାଣା କହିବେ?
ନାଇଁ, ଯେଉଁ ଅଭିଯୋଗ ସେଇଟା ବି ମୋ ପାଖକୁ ଆସିଥିଲା। ଆପଣଙ୍କର ସେ କିଛି ପବ୍ଲିକ ଯେଉଁ ଲିଷ୍ଟ ଧରିକି ଆସିଥିଲେ, ସେଇଟା ହେଉଛି SECC list number 1। Number 2 ହେଲା SECC list ନୁହେଁ, ପରମାନେଣ୍ଟ ୱେଟ୍ ଲିଷ୍ଟରୁ ହିଁ ଆମେ ଘର ଦେଉଛୁ। ପରମାନେଣ୍ଟ ୱେଟ୍ ଲିଷ୍ଟ ମୁଁ ହିଁ ଜଣେ ବିଡ଼ିଓ ଯିଏ ସବୁ ଗଲି ଗଲିରେ ଆମେ ଛପେଇଛୁ, ଆମେ ମାଇକିଂ ବି କରିଛୁ, ଗୋଟେ ଟଙ୍କା କାହାକୁ କିଏ ଦେବେ ନାହିଁ, ବୁଝୁଛନ୍ତି ନା ନାହିଁ? ପରମାନେଣ୍ଟ ୱେଟ୍ ଲିଷ୍ଟକୁ ଆମେ ବି କିଛି ଏପଟ ସେପଟ କରିପାରିବୁ ନାହିଁ। ତା ସତ୍ତ୍ୱେ ଯଦି କିଛି ପଇସା କିଏ ପଇସା ମାଗୁଛି, ମୁଁ ବି ପବ୍ଲିକକୁ ସେଦିନ ଅପିଲ କଲି, କିଏ ବି ପଇସା ମାଗୁଛି ଯଦି ସରପଞ୍ଚ କି ହୁଏଭର ଯିଏ is demanding money and any sorts of gratification, ହେଲେ ଭାଇ ପବ୍ଲିକ ମାନେ ଭିଜିଲାନ୍ସ ଧରାନ୍ତୁ ସେ ଲୋକକୁ। ମୁଁ ତ ସେମାନଙ୍କୁ ସାଲ୍ୟୁଟ୍ କରିବି। ମୁଁ ବି ତାଙ୍କୁ କହିଥିଲି। ଏବେ ବି ଆମର ଓପନ୍ ଅଛି, ଭେରି ଓପନ୍ ଅଛି। ଆମେ ବି ଆଜ୍ଞା ଗୋଟେ ଖୋଲିଛୁ, ହେଲ୍ପ ଡେସ୍କ ଖୋଲିଛୁ, ସେଠି ଯାଇ ଆପଣ ଦେଖିପାରିବେ ଏନି ପବ୍ଲିକ କି ଆମର ପାଖରେ ଯେଉଁ ପରମାନେଣ୍ଟ ୱେଟ୍ ଲିଷ୍ଟ ଆମେ ଦେଉଛୁ, ସେ ୱେଟ୍ ଲିଷ୍ଟ ଯଦି କିଛି ଏପଟ ସେପଟ ହେଇଛି, ତାହେଲେ ଆପଣ କହିଲେ ମୁଁ ତାର ତଦନ୍ତ କରିବି।
ଆଚ୍ଛା, ସେହି ଗାଁର ଈଶ୍ୱର କହିକରି ଜଣେ ଅଛନ୍, ସେ କହୁଛନ୍ ତାଙ୍କର ଭାଇର ଲିଷ୍ଟରେ ନାଁ ଥିଲା, ସେ ପାଇନି।
ଆଜ୍ଞା।
ଆଉ ଯେତେବେଳେ ସରପଞ୍ଚ ନିକେ ଗଲେ, ସେ 25,000 ଟଙ୍କା ଡିମାଣ୍ଡ କଲେ।
ହଁ।
ତାରପରେ ତାଙ୍କର ସେ କହିଲେ, ଆମେ ଗରିବ ଦୁଃଖୀ ଲୋକ, କେନ୍ ଆଡ଼ୁ ପଇସା ଦେଇପାରୁନୁ ବୋଲେ ତାଙ୍କର ନାଁ କାଟିକରି ଅନ୍ୟ କାହାକେ ସେଟା ଆଲାଟ କରି ଦିଆଗଲା, ଏଟା ବି ଅଭିଯୋଗ।
ନାଇଁ, ସରପଞ୍ଚ ନାଇଁ, ନାଇଁ, ପବ୍ଲିକଙ୍କ ଆମେ ପବ୍ଲିକଙ୍କୁ ଅନୁରୋଧ, ନାଇଁ ଶୁଣନ୍ତୁ, ପବ୍ଲିକଙ୍କୁ ଆମର ଅନୁରୋଧ କି ସରପଞ୍ଚଙ୍କର ଏଥିରେ କିଛି ବି ଭୂମିକା ନାହିଁ, zero.
ଆଉ ସେ ତାର କମ୍ପ୍ଲେନ ବି ଆପଣଙ୍କୁ ଦେଇଥିଲେ ସେମାନେ।
Sarpanch has a zero role in ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପବ୍ଲିକ ବି ଆମେ ବାରମ୍ବାର କରି ବି ଆମେ ମାଇକିଂ କରୁଛୁ, ଯଦି କି ସରପଞ୍ଚ ପଇସା ମାଗିଲେ ଆମ ପାଖକୁ ଆସିବା କଥା, ସେ ସିଧାସଳଖ ଆମେ ଲିଷ୍ଟଟାକୁ ଦେଖେଇ ଦେଇଥାନ୍ତୁ। ସରପଞ୍ଚ ପଇସା ନ ଦେବାରୁ କାଟିଦେଲେ, ଏମିତି ଅଭିଯୋଗ ସ୍ୱତନ୍ତ୍ର ଅମୂଳକ ଆଣେ ଭିତ୍ତିହୀନ।
ଠିକ ଅଛି, କିନ୍ତୁ ଆପଣ ପାଖେ ଅଭିଯୋଗ ନେଇକରି ଆସିଥିଲେ, ଆପଣଙ୍କୁ ଜଣାଲେ ବି ସେମାନେ, ଆପଣ କାଣା ଷ୍ଟେପ୍ ନେବେ କି ନେଲେ?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ଷ୍ଟେପ୍ ନେଇଛି। ଜଣେ ଭୁବନେଶ୍ୱର ସାହୁ ବୋଲି ଆସିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ବୁଝିଲି କି ତାଙ୍କୁ ଘର ଦିଆଯିବ ବୋଲି ସେ ଇଏ କହିଲା, ତ ସେଟା କିଛି ଅସୁବିଧା ନାହିଁ। ଏବଂ ସେମାନଙ୍କୁ ବି ମୁଁ କହିଥିଲି, ଯିଏ ପଇସା ମାଗୁଛି ତମେ ନିଜେ ଆକ୍ସନ ମାଇଣ୍ଡ ରୁହ, ନହେଲେ ଆମକୁ ଲେଖିକି ଦିଅ। କିଏ ଗୋଟେ ଜଣେ ଲେଖିକି ଦଉନାହାନ୍ତି ସରପଞ୍ଚ ପଇସା ମାଗୁଛି ବୋଲି, ଭର୍ବାଲ ତ କିଏ କହୁନାହାନ୍ତି। ସରପଞ୍ଚ, ମୁଁ ଜଣେ ବିଡ଼ିଓ ଧର୍ମଗଡ଼ରେ ଆଜ୍ଞା ସରପଞ୍ଚ ନାଁରେ ଏଫଆଇଆର ଦେଇଥିଲି। ସରପଞ୍ଚ ଧର୍ମଗଡ଼ରେ ସେମିତି ହେଇଥିଲା, ସେ ସରପଞ୍ଚ ଜଣେ ବେନିଫିସିଆରୀ ପଇସା ନେଇଥିଲେ।
ସେ ଆପଣଙ୍କୁ ମୌଖିକ ଆକାରରେ ଭାବରେ ଆସିକରି କହିଛନ୍ତି ସେଟା।
ହଁ, ଲେଖିକି ଦିଅନ୍ତୁ। ସରପଞ୍ଚକୁ ପଇସା ବି ଦେଇକିରି, ଭିଜିଲାନ୍ସ କଥା ଛାଡ଼ନ୍ତୁ, ସରପଞ୍ଚକୁ 5,000 ଟଙ୍କା ମୁଁ ଦେଲି ବୋଲି ଜଣେ କିଏ ଲେଖିକି ଦିଅନ୍ତୁ, ମୁଁ ସେ ସରପଞ୍ଚକୁ ଆରେଷ୍ଟ କରିଦେବି। ଲେଖିକି ଦିଅ।
ଆଚ୍ଛା, ଭୁବନେଶ୍ୱର ସାହୁ ଯେନ୍ ଅଛନ୍, ତାଙ୍କର ନାଁ ଆସିଥିଲା, ଆପଣ ଜାଣିଛନ୍?
କ'ଣ ଆଜ୍ଞା? ହଁ, ହଁ, ମୁଁ ଏନକ୍ୱାରି କଲି ତ।
ବେଲେ ଆଜି ପର୍ଯ୍ୟନ୍ତ ସେ ଘର ନାଇଁ ପାଇନାହାନ୍ତି, କ'ଣ କରିବେ?
ହଁ, ନାଇଁ, ଯାହା ସେ ଇଏ କହିଲେ ତାଙ୍କୁ ସେ ଡକ୍ୟୁମେଣ୍ଟ ମାଗିଛନ୍ତି।
ହଁ, ବେଲେ ତାଙ୍କୁ ଦିଆଯିବ।
ଆଜ୍ଞା। ହଁ, ଯଦି ଥିବ ସେଟା ସେ ଯାହା ଇଏର ଭର୍ସନ ଅଛି, ମୁଁ ସିଓର ନାହିଁ ସେଟା।
ଆଜ୍ଞା, ଆପଣ ପରିଚୟ ଦେବେ?
Sushant Kumar Mishra, BPC Bijepur block.
ଏ ଆବାସ ଯୋଜନାର ସବୁ ଚାର୍ଟ ଲିଷ୍ଟ ଆପଣ ତିଆରି କରୁଛନ୍?
ସାର୍.
ଆଚ୍ଛା, ଆମେ ଆଜି ଯାଇଥିଲୁ ଖଲିଆପାଲି। ଖଲିଆପାଲିର ବହୁତ ଅଭିଯୋଗ ଅଛେ। ସେ ଭିତରେ ଜଣେ ଅଛନ୍ ଭୁବନେଶ୍ୱର ସାହୁ କହିକରି, ତାଙ୍କର ଗଲା ଥର ଲିଷ୍ଟରେ ନାଁ ଥିଲା, କିନ୍ତୁ ଇହାଦେ ତାଙ୍କର ନାଁ ନାଇଁନ।
Sir.
କାଣା ଅସୁବିଧା ହେଲା, କାଣା ଭୁଲ ହେଲା?
Sir, actually your report ହିସାବରେ ଆମେ ଡାଟା ବନାସୁ। 16-17 ତାଙ୍କର ନାଁ ଥିଲା, କିନ୍ତୁ 17-18 ବାଇ ମିଷ୍ଟେକ୍ ତାଙ୍କୁ କହିବା ଅନୁସାରେ କାହିଁ ଭୁଲବଶତଃ କଟିଗଲା। ଆମେ 18 17-18 ସାଙ୍କସନ୍ ଲିଷ୍ଟ ଦେଲା ବେଲେ ଆମେ ତାଙ୍କର ନାଁ ଚଢ଼େଇ ନା ପାରିଲୁ, ଭୁଲବଶତଃ କଟିଗଲା। ସେଟା ଏଇଟା କରବାର୍ ଲାଗି କହିଲେ, କିନ୍ତୁ ଯେତେବେଳେ ଆମକୁ ରିପୋର୍ଟ ନେଇ ଆସେ, ଇନକ୍ୱାରି ରିପୋର୍ଟ, ଆମେ ତାହାକେ ରିବ୍ୟାକ୍ ନେଇ କରିପାରୁନଥିଲୁ।
ଆଚ୍ଛା, ମାନେ ଇଓ ରିପୋର୍ଟ ଦେଲେ ଯାଇକରି ଆପଣ ରିବ୍ୟାକ୍ କରିପାରିବେ। ଇଓ କିଏ ଅଛନ୍?
ଉତ୍ତମ ସାହୁ।
ଉତ୍ତମ ସାହୁ।
ହଁ ଭାଇ, ତମର ନାଁ କହ।
ମୋ ନାଁ ଗୋପାଳ ସାହୁ ଆଜ୍ଞା।
କେନ୍ ଗାଁ?
ଖଲିଆପାଲି।
କାଣା ଅଭିଯୋଗ ଅଛି ତମର?
ଆମର ଏଇ ଗାଁ ରାସ୍ତାଘାଟ ସବୁ କିଛି ସଫା ରଫା କରବାର୍ ଲାଗି, ସେଥିଲାଗି ସେ ପଇସା ମାନେ ଯେନ୍ ଆଉଛେ ଆଜ୍ଞା ମାନେ ଦଉଛନ୍, ସେ ପଇସା କିଛି ଜଣା ନେଇ ଯିବାର୍ କି ସଫା ରଫା କେନ୍ସିଟା ଜଣା ନେଇ ଯିବାର୍। ତ ଆପଣ ସେ ମୁର୍ସା ବି ନିଘା କରୁନ୍ ଆର୍ ସବୁ ଜାଗାରେ ବି ଦେଖୁନ୍, ନିଘା କରୁନ୍, କାଣା ମଇଳା କେତେ ହଉଛି କି ଆର୍ ବନ୍ଦ କି ବି ଆପଣ ଟିକେ ନିଘା କରୁନ୍।
ଯେ ତମେ ସରପଞ୍ଚ କେ ଅଭିଯୋଗ କରିଛ କାଁ?
ନାଇଁ, ଅଭିଯୋଗ ବେଲେ ତ ତାପରେ ସବୁ ଜାନୁଛନ୍ ସରପଞ୍ଚ, ଆର୍ କାଣା କହେମୁ?
ସମିତିକେ କହିଲ?
ସବୁ ତ ଗାଁତି ଅଛନ୍ ଆଜ୍ଞା, ଆର୍ କାଣା କହେମୁ?
ସେମାନେ କାଣା କହୁଛନ୍?
ସେମାନେ ତ କିଛି ନାଇଁ କହେବାର୍ ଆଜ୍ଞା, ଯିଏ ଯାହାର ମୁଖେ ଚଲୁଛେ ଚଲୁଛେ।
ସରପଞ୍ଚ କିଏ?
ସରପଞ୍ଚ ଆଜ୍ଞା କାଣା କି ଲକ୍ଷ୍ମୀଧର ସାହୁ, ସେ ତାର ସ୍ତ୍ରୀ ଅଛନ୍ ନି, ତାଙ୍କ ସ୍ତ୍ରୀ ଅଛନ୍ ନି।
ସମିତି କିଏ ଅଛନ୍?
ହଁ, କଲାକାନୁ ସାହୁ।
ବେଲେ ସେମାନେ କିଛି ସଫାଇ ନାଇଁ କରବା?
ନାଇଁ କରାବା, କିଛି ଜଣା ନାଇଁ ଯିବା।
ଠିକ ଅଛି।
ହଁ।
ହଁ, ଆଉ କିଛି ଅଭିଯୋଗ ଅଛି ବୋଲେ କହ।
ଆଜ୍ଞା, ବନ ଆରି ଯେନ୍ ରାସ୍ତା ଅଛି, ଦୁଇ ଆଡ଼େ ସମସ୍ତେ ନେଇକିନି ମ୍ୟାଟ୍ କିଲ୍ଲା ସବୁ ପକଉଛନ୍। ଜଗଡ଼ା ବି ଆଜ୍ଞା ସାଇଡ୍ ସାଇଡ୍ କେ ସବୁ ଆଡ଼େ ଅଛେ, ସବୁ ଲାଟ୍ରିନ୍ର ପାଣି ବି ସବୁ ବନକେ ଢୁକୁଛେ। ତ କେନ୍ସି ସୁବିଧା ନାଇନ ଖଲିଆପାଲି।
ତମର ଗାଁରେ ଘରେ ଘରେ ଲାଟ୍ରିନ୍ ପାଇଖାନା ଘର ହେଲା କି ନି?
ଅଧା ଲୋକଟା ହେଇଛେ, ଅଧା ଲୋକଟା ନେଇ।
ଆଚ୍ଛା, ଅଧା ଲୋକର ଯାହାରଟା ହେଇଛେ, ସେମାନେ ଲାଟ୍ରିନ୍ରେ ପାଇଖାନା ଯାଉଛନ୍ କି ବାହାରେ ଯାଉଛନ୍?
ଯାହା ହେଇଛେ ଆଜ୍ଞା। ବାହାରେ ଯାଉଛନ୍ ଆଜ୍ଞା ସମସ୍ତେ।
ପାଇଖାନା ବ୍ୟବହାର ନାଇଁ କରବା?
ପାଇଖାନା ସେଟା ଭଲ କରି ନି ହେଇ, ଯେନ୍ଟା କରିଛନ୍ ସେ ଆଜ୍ଞା ମାନେ ସବୁ ବାଲ ଭରିକିରି କାମ କରିଛନ୍ ଆଜ୍ଞା, ସେଟା କାମ ନାଇଁ ଦେବା। 12,500 ଟଙ୍କା ଯେନ୍ ହେଇଛେ, ମୁଇଁ ବି କରିଛେ ଆଜ୍ଞା, ନିଜେ ବନେଇଛେ, ହେଲେ ମୋର୍ ସୁବିଧା ନି କରବାର୍ ତାର ପୁରା ସେ ପେଟଟା ନି ବସାବାର୍ ତାର, ମୁଇଁ ନିଜେ ବନେଇଛେ।